ଜୁଇରୁ ଫେରିଲା ଶବ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାର ବଜାର ପଡ଼ିଆରେ। ଗାଁର 17 ବର୍ଷର ମମତା ପାନଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ ମଶାଣିକୁ ପୋଡ଼ି ଦେବା ପାଇଁ ନେଇଥିଲେ। ତେବେ ମୃତ ମମତାଙ୍କର ଭାଇ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଏହାପରେ ମଶାଣିରୁ ଶବ ଉଠାଇ ଆଣିଥିଲା ପୋଲିସ। ଶବକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଥିଲା। 3 ମାସ ତଳେ ଜୟପାଟଣା ବଜାର ପଡ଼ିଆର ତୀର୍ଥ ନାୟକଙ୍କ ସହ ମମତାଙ୍କ ପ୍ରେମ ବିବାହ ହୋଇଥିଲା। ତେବେ ବାହାଘର ପରେ ଉଭୟଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ଏହାକୁ ନେଇ ମମତା ବିଷ ପିଇ ଦେଇଥିଲେ। ତାଙ୍କୁ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ନେବାକୁ ଡାକ୍ତର କହିଥିଲେ। ତେବେ ଶାଶୁଘର ଲୋକେ ମମତାକୁ ବୁର୍ଲା ନ ନେଇ ଫେରାଇ ଆଣୁଥିଲେ। ରାସ୍ତାରେ ମମତାଙ୍କ ମୃତ୍ୟୁ ହେବାରୁ ଶାଶୁଘର ଲୋକେ ତାକୁ ପୋଡ଼ିବା ପାଇଁ ମଶାଣିକୁ ନେଇଥିଲେ।
ସାଙ୍ଗେ ସାଙ୍ଗେ ଏକାନ ଏତେ ଡକ୍ଟର ଏକାନ ଟ୍ରାନ୍ସଫର କରିଦେଲେ ଭବାନୀପାଟଣା। ଭବାନୀପାଟଣା ନେଲା ପରେ ମୁଇଁ ରାତି ତ ନେଇ ଯାଏନା, ପଛେ ସକାଳେ ଗଲା ବେଲେ ପଛେ ମୁଇଁ ହେତିନୁ ଯାଇ ଖୋଜୁଛେ ଯେ କିଏ ନେଇଥାଏ, କେତେବେଲେ ଆଣିଲେ ଯେ କେତେବେଲେ ଆଣିଲେ ମୁଇଁ କିଛି ନାଇଁ ଜାନେ। ପଛେ ସିନା କୈଳାସପତି ବସ୍ ନେଇ ଆସିଲା ବେଲେ ପଛେ ବାଟନୁ ମୁଇଁ ଜାଣିଲି ଯେ ନାଇଁ ମରିଗଲା ନା ବୋଲି।